ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଶିମ୍ବ ଆଳୁ ରାଇ ବା ଶିମ୍ବ ଆଳୁ ବେସର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଶିମ୍ବ ଆଳୁର ବେସର ରେସିପି। ସେଥିପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି 250 ଗ୍ରାମ ଶିମ୍ବକୁ ଭଲ ଭାବରେ ଧୋଇ ନେଇ ଏହିପରି କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି କାଟି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି କାଟିକି ନେଇଛି। ରିଫାଇଣ୍ଡ ଅଏଲ୍ ନେଇଛି, ଲୁଣ ନେଇଛି ସ୍ୱାଦ ଅନୁସାରେ, ହାଫ୍ ଟି ସ୍ପୁନ୍ ନେଇଛି ଚିଲି ପାଉଡ଼ର ଓ ହାଫ୍ ଟି ସ୍ପୁନ୍ ନେଇଛି ହଳଦୀ ପାଉଡ଼ର। ଏଠି ମୁଁ 3 ଚାମଚ ସୋରିଷ, 1 ଚାମଚ ଜିରାକୁ ପାଣିରେ ଭିଜାଇକି ରଖିଛି। ଅଧା ପିଆଜକୁ ଏହିପରି କାଟିକି ରଖିଛି ଓ 14-15ଟି ରସୁଣ କୋଲା ନେଇଛି। ଏଠି ମୁଁ ନେଇଛି 10-12ଟି ବିରି ବଡ଼ି। ଏହା ବ୍ୟତୀତ ଛୁଙ୍କ ଦେବା ଲାଗି ମୁଁ ଏଠି ଅଳ୍ପ ଜିରା ଓ ସୋରିଷ ନେଇଛି। ପ୍ରଥମେ ଆମେ ଏଇ ବେସର ସାମଗ୍ରୀକୁ ଭଲ ଭାବରେ ବାଟି ନେବା। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ରଖିଦେଇଛି। ସେଥିରେ ଆମେ ନେଇଥିବା ବିରି ବଡ଼ିକୁ ଭାଜି ନେବା। ବଡ଼ିରେ ଟିକେ ତେଲ ଦେଇଦେବା ଓ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ଏହାକୁ ଏହିପରି ଗୋଳାଇ ଗୋଳାଇ ଭାଜି ନେବା। ବର୍ତ୍ତମାନ ବଡ଼ି ଆମର ଭାଜି ହୋଇଯାଇଛି, ଏହାକୁ କଡ଼ାଇରୁ କାଢ଼ି ନେବା। ବର୍ତ୍ତମାନ ସେହି କଢ଼ାଇରେ ଆମେ କାଟିକି ନେଇଥିବା ଆଳୁକୁ ଦେଇଦେବା ଓ ଶିମ୍ବକୁ ମଧ୍ୟ ଦେଇଦେବା। ଶିମ୍ବ ଓ ଆଳୁକୁ ଆମେ ମିଶାଇକି ପାଖାପାଖି 5-7 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା ଓ ଏହାକୁ ଗୋଳାଇ ନେଉଥିବେ। ବର୍ତ୍ତମାନ ଶିମ୍ବ ଆଳୁକୁ ଭାଜିବା 5-7 ମିନିଟ୍ ହୋଇଗଲାଣି। ଏହାକୁ ଆଉ ଭାଜିବା ନାହିଁ, କଡ଼ାଇରୁ କାଢ଼ି ନେବା। ବର୍ତ୍ତମାନ ସେହି ସେମ୍ କଡ଼ାଇରେ ମୁଁ ଆଉ 3 ଚାମଚ ତେଲ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ସେଥିରେ ଆମେ ସୋରିଷ ଓ ଜିରାକୁ ଦେଇଦେବା। ବର୍ତ୍ତମାନ ସେଥିରେ କାଟିକି ନେଇଥିବା ଟମାଟୋକୁ ଦେଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଓ ଚିଲି ପାଉଡ଼ରକୁ ଆଡ଼୍ କରିନେବା ଓ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିନେବା। ବର୍ତ୍ତମାନ ଟମାଟୋ ସଫ୍ଟ ହୋଇ ଆସିଲାଣି। ଆମେ ଏବେ ସେଥିରେ ବାଟିକି ରଖିଥିବା ବେସରକୁ ଆଡ଼୍ କରିନେବା। ବେସରକୁ ଆମେ ବେଶୀ କଷିବା ନାହିଁ। ଏହିପରି ଜଷ୍ଟ 1 ମିନିଟ୍ ଆମେ ବେସରକୁ ଗୋଳାଇ ଗୋଳାଇ କୁକ୍ କରିନେବା। ବର୍ତ୍ତମାନ ବେସରକୁ କୁକ୍ କରିବା 1 ମିନିଟ୍ ହୋଇଗଲାଣି। ଆମେ ଏବେ ସେଥିରେ ଭାଜିକି ରଖିଥିବା ଆଳୁ ଓ ଶିମ୍ବକୁ ଦେଇଦେବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ସେଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଦେବା ଓ ଏହାକୁ ଲିଡ଼୍ କଭର୍ କରିନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ 10ରୁ 15 ମିନିଟ୍ କୁକ୍ କରିନେବା। ବର୍ତ୍ତମାନ ଶିମ୍ବକୁ କଭର୍ କରି କୁକ୍ କରିବା 5 ମିନିଟ୍ ହୋଇଛି। ମୁଁ ଏହାର ଲିଡ଼୍କୁ ଖୋଲି ନେଇଛି। ଏହାକୁ ଟିକେ ଗୋଳାଇ ନେବା ଓ ଭାଜିକି ରଖିଥିବା ବଡ଼ିକୁ ଆମେ ସେଥିରେ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା ଓ ପୁନର୍ବାର ଏହାକୁ ଲିଡ଼୍ କଭର୍ କରି ନେଇ ଆଉ 10 ମିନିଟ୍ କୁକ୍ କରିବା। ବର୍ତ୍ତମାନ 10 ମିନିଟ୍ ହୋଇଯାଇଛି। ମୁଁ ଏହାର ଲିଡ଼୍କୁ ଖୋଲି ନେଇଛି। ଶିମ୍ବ, ଆଳୁ ଓ ବଡ଼ି ଭଲ ଭାବରେ ସଫ୍ଟ ହୋଇ ଆସିଲାଣି। ଏହାକୁ ଆଉ କୁକ୍ କରିବା ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହା ଥଣ୍ଡା ହୋଇଗଲେ ଏହାର ଗ୍ରେଭି ସବୁ ଡ୍ରାଏ ହୋଇଯିବ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଶିମ୍ବ ଆଳୁ ବେସର। ଏହାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, Jay Jagannath, thanks for watching.